ଓଜିବି ବ୍ୟାଙ୍କ ସ୍କାଇଲାଇଟ୍ ତାଡ଼ି ଦୁର୍ବୃତ୍ତଙ୍କ ଲୁଟ୍ ଉଦ୍ୟମ। ମହାକାଳପଡ଼ା ବ୍ଲକ ଜମ୍ବୁସ୍ଥିତ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାର ସ୍କାଇଲାଇଟ୍ ତାଡ଼ି ଦୁର୍ବୃତ୍ତ ଲୁଟ୍ ଉଦ୍ୟମ କରିଥିବାର ଜଣାପଡ଼ିଛି। ରବିବାର ରାତ୍ରିରେ ଦୁର୍ବୃତ୍ତ ସ୍କାଇଲାଇଟ୍ ତାଡ଼ି ବ୍ୟାଙ୍କ ଭିତରକୁ ଲୁଟିବା ନେଇ ପ୍ରବେଶ କରିଥିଲା। ସୋମବାର ଦିନ କର୍ମଚାରୀମାନେ ବ୍ୟାଙ୍କ ଖୋଲି ଦେଖିବାରୁ ଟ୍ୟୁବ୍ ଲାଇଟ୍ ଭାଙ୍ଗିଯିବା, କମ୍ପ୍ୟୁଟରଟି ତଳେ ପଡ଼ିଥିବା ବେଳେ କ୍ୟାସିୟରଙ୍କ ଡ୍ର ଖୋଲାଥିବାର ଦେଖିବାକୁ ମିଳିଥିଲା। ଏନେଇ ଶାଖା ପରିଚାଳକ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଅଧିକ ତଦନ୍ତ ପାଇଁ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ଅପେକ୍ଷାରେ ଥିଲେ। ଅପରାହ୍ନରେ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ସାରି ଫେରିଥିବାର ଜଣାପଡ଼ିଛି। ତଦନ୍ତ ସମୟରେ ଶାଖା ପରିଚାଳକ Santosh Sabar, cashier Rabindra Sahu, Chandikhol senior manager Deepak Majhi ଉପସ୍ଥିତ ଥିଲେ। ସ୍ଥାନୀୟ ଥାନା ଅଧିକାରୀ ସୌମ୍ୟରଞ୍ଜନ ବିଶ୍ୱାଳଙ୍କ ଅନ୍ୟ ସହଯୋଗୀମାନେ ମଧ୍ୟ ତଦନ୍ତକାରୀ ଟିମ୍ ସହିତ ଉପସ୍ଥିତ ରହିଥିଲେ।